ସହରର ଏବଂ ପୁରୀର ବିଶେଷ କରି ବିଭିନ୍ନ ଦଫା ଦାବି ନେଇକରି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ତା ଦେହରେ ପ୍ରମୁଖ ଦାବି ଗୁଡ଼ିକ ହେଲା, ପୁରୀବାସୀ ଚାରିଦ୍ୱାର ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନିହାତି ଦରକାର। ଦର୍ଶନ କରିବା ପାଇଁ ଯିବାକୁ ଅସୁବିଧା ହେଉଛି, ତୁଳସୀ ଏବଂ ଫୁଲ ନେଇକି ଯିବାକୁ ଅସୁବିଧା ହେଉଛି, ମହାପ୍ରସାଦ ଆଣିବା ପାଇଁ ଅସୁବିଧା ହେଉଛି। ଆମେ ଭାରତର ଲୋକଙ୍କୁ ଚାହୁଁଥିଲୁ ଚାରିଦ୍ୱାର ପଟେ, ଓଡ଼ିଶାବାସୀଙ୍କୁ ଚାହୁଁଥିଲୁ, ଯଦି ନହେଲା ପୁରୀ ଜିଲ୍ଲାବାସୀଙ୍କୁ ଚାହୁଁଛୁ, ପୁରୀବାସୀଙ୍କୁ ଚାହୁଁଛୁ। ଆଟଲିଷ୍ଟ ଆପଣ ଆମର ଦର୍ଶନରେ ଏମିତି ହସ୍ତକ୍ଷେପ କରନ୍ତୁ ନାହିଁ ଏବଂ ତୁରନ୍ତ ରତ୍ନଭଣ୍ଡାର ସୁରକ୍ଷା ସହିତ ଗଣତି ଆଉ ମଣତି ହେଉ ଏବଂ ତୁରନ୍ତ ସିଂହଦ୍ୱାର ଯେଉଁ ଦଶ ଅବତାର ମୂର୍ତ୍ତି ଆପଣ ହଟେଇଥିଲେ, ଦଶ ଅବତାର ମୂର୍ତ୍ତି 35,000 ଟଙ୍କା ଦେଇ ଆଣୁନାହାନ୍ତି କି ତାକୁ ଲଗାଉନାହାନ୍ତି କ'ଣ ପାଇଁ? 15 ବର୍ଷ ହେଲାଣି ସିଂହଦ୍ୱାର ଗୁମୁଟ ଖାଲି ରହିଛି। ଏବଂ ଶ୍ରୀମନ୍ଦିରର ମରାମତି ସମୟରେ ଯାହା ମୂର୍ତ୍ତି ଚୋରି ହେଇଛି, ଏଏସ୍ଆଇ ନେଇଛନ୍ତି, ଅଷ୍ଟଧାତୁର ଆର୍ଥିନ, ବଡ଼ ନାରାୟଣ ମୂର୍ତ୍ତି, ଏସବୁ ଗଲା କୁଆଡ଼େ? ତୁରନ୍ତ ତାର ତଦନ୍ତ ହେବା ଦରକାର। ଏବଂ ଏଏସ୍ଆଇ 50 ବର୍ଷ ଭିତରେ ଯାହା ଯାହା ମୂର୍ତ୍ତି ଏଠୁ ନେଇଛି, ସେ ମୂର୍ତ୍ତି ଗୁଡ଼ିକ ଗଲା କୁଆଡ଼େ? ଗରୁଡ଼ ଖମ୍ବ ତଳ ପଥର ଗଲା କୁଆଡ଼େ? ଏବଂ ଏସବୁ ଜିନିଷ ଯାଉଛି କୁଆଡ଼େ? ଆମେ ଶୁଣୁଛୁ କ'ଣ ବିଦେଶରେ ବିକ୍ରି ହେଉଛି ବହୁତ ଟଙ୍କାରେ। ଏବଂ 522 ରୂପା ଏଇଟା ଯେଉଁଟା ପୋଲିସ ଲାଇନ୍ରେ ଅଛି, ଏମାର ମଠରୁ ବାହାରିଥିଲା, ସେଟା ଶ୍ରୀମନ୍ଦିର ଭଣ୍ଡାରକୁ ଅଣାଯାଉ। ସୁପ୍ରିମକୋର୍ଟ କହିଛନ୍ତି ମଠ ସମ୍ପତ୍ତି ହେଲା ଶ୍ରୀମନ୍ଦିର ସମ୍ପତ୍ତି। ତେଣୁ ପରିକ୍ରମା ପ୍ରକଳ୍ପର ପ୍ରୋଜେକ୍ଟ ରିପୋର୍ଟ ଲୋକଙ୍କୁ ସାର୍ବଜନୀନ କରାଯାଉ। ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ କରାଯାଉ।
ଆପଣ ତ କହିଲେ ପ୍ରତି ମାସରେ 15 ଦିନ ମିଟିଂ କରିବାକୁ କଲେ ନାହିଁ। ଯାହା ବ୍ୟବସ୍ଥା ତ ସେମ୍ ୱାର୍କ ସେମ୍ ପେ ପାଇଁ ଫାଷ୍ଟ, ସମାନ କାମ ପାଇଁ ସମାନ ପେ। ଆଉ ଡେଭଲପ ହେଇଗଲା, ଏରିୟର ମନି ସାର୍ ଦିଆଯାଉନି ତ ସେମାନେ ସବୁ ଆଫ୍ଟର ରିଟାୟାରମେଣ୍ଟ ସାର୍ ପେନସନ୍ ବି ଆସୁନି କି ଏରିୟର ଆସୁନି। 200 ସୁଇପର।